ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆଜିର ଟିପ୍ସଟା ଆପଣମାନଙ୍କର ବହୁତ କାମରେ ଆସିବା ସହିତ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ କ'ଣ ଅଛି, ତ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ହେଲା, ଦେଖନ୍ତୁ, ତ ଯେତେବେଳେ ଆମେ ପେନସିଲ୍କୁ ଏମିତି ଓଳେଇଥାଉ, ତ କ'ଣ ହୁଏ ନା, ଯେ ପେନସିଲ୍ର ଏଇ ଯେଉଁ ଚୋପା ଗୁଡ଼ାକ ସବୁ ବାହାରେ, ୟାକୁ ଆମେ କ'ଣ କରିଥାଉ ନା ଫିଙ୍ଗି ଦେଇଥାଉ। ତ ଆପଣମାନେ ୟାକୁ ବିଲକୁଲ ବି ଫିଙ୍ଗିବେନି। ଯଦି ଏମିତି ପେନସିଲ୍ର ଚୋପା ଗୁଡ଼ାକ ବାହାରୁଛି, ଯଦି ଛୋଟ ଛୁଆ ଏମିତି ବି ତାଙ୍କୁ ବହୁତ ମଜା ଲାଗେ, ଏମିତି ପେନସିଲ୍ ଗୁଡ଼ାକ ସବୁ ନଷ୍ଟ କରିଦିଅନ୍ତି। ତ ସେ ଚୋପା ଗୁଡ଼ାକୁ ଆମେ କ'ଣ କରିଥାଉ, ବାହାରେ ନେଇ ଫିଙ୍ଗି ଦେଇଥାଉ। ତ ଆପଣମାନେ କ'ଣ କରିବେ ନା, ବିଲକୁଲ ୟାକୁ ବାହାରେ ଫିଙ୍ଗିବେନି। ତ ୟାକୁ ଆପଣମାନେ କ'ଣ କରିବେ ନା, ଯେକୌଣସି ଗଛ ଆପଣ ଯଦି ଲଗେଇଛନ୍ତି କିଛି କୁଣ୍ଡରେ, ତ ମାନେ ଫୁଲ ଗଛ ହେଉ କିମ୍ବା ଫଳ ଗଛ ହେଉ, ଯେକୌଣସି ଗଛ ଆପଣ ଲଗେଇଛନ୍ତି, ଆପଣମାନେ କ'ଣ କରିବେ ନା, ସେଇ ଗଛରେ ନେଇକରି ଏଇ ପେନସିଲ୍ର ଚୋପାକୁ ଦେଇଦେବେ। ତ ଏଇ ଯେଉଁ କାଠର ଚୋପା କ'ଣ ହେବ ନା, ଆମ ଗଛକୁ ଗ୍ରୋଥ୍ କରିବ, ଯେଉଁଟାକି ଆମ ଗଛର ଯେଉଁଟାକି ଆମର ଯେମିତି ମାନେ ସାର ଖତ ଆମେ ଯେମିତି ଦେଇଥାଉ, ତ ସେଇଟା ହିଁ ପୁରା ପେନସିଲ୍ ଚୋପାରୁ ହିଁ ମିଳିବ, ଯେଉଁଟାକି ଗଛ ଆମର ଗ୍ରୋଥ୍ କରିବ, ଜଲ୍ଦି ଫୁଲ ଆଉ ଫଳ ହେବ। ତ ବିଲକୁଲ ଆପଣମାନେ ନଷ୍ଟ କରିବେନି। ୟାକୁ ଆପଣମାନେ ଚାହିଁଲେ ପାଣିରେ ଭିଜେଇବେ। ପାଣିରେ ଭିଜେଇକରି ୟାକୁ ପାଣି ଆଉ ଚୋପା ସହ ଦେବେ, ଯେଉଁ ନଚେତ୍ ଏମିତି ଆପଣମାନେ କ'ଣ କରିବେ ନା, ଗଛ ମୂଳରେ ନେଇ ଦେଇକରି ପାଣି ଦେଇଦେବେ। ତ ଦେଖିବେ ଆପଣଙ୍କ ଗଛ ବହୁତ କମ୍ ଦିନରେ ଗ୍ରୋଥ୍ କରିବ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲ ଏବେ ଯିବା ନେକ୍ସଟ। ତ ନେକ୍ସଟ ଟିପ୍ସ ହେଲା ମୋର ସେଇ ପେନସିଲ୍କୁ ନେଇ। ତ ଯେତେବେଳେ ଆମେ ଛୋଟ ଛୁଆକୁ ପେନସିଲ୍ ଦେଇଥାଉ, ତ ଛୋଟ ଛୁଆ କ'ଣ କରିଥାନ୍ତି ନା, ପେନସିଲ୍ ସହିତ ଆମେ ରବର ବି ଦେଇଥାଉ। ତ ସେମାନେ କ'ଣ କରନ୍ତି ନା, ପେନସିଲ୍ ତ ଯେହେତୁ ବଡ଼ ଜିନିଷଟା ରହିଥାଏ, ରବର ଯେହେତୁ ଆମର ଛୋଟଟା, ତ ଛୋଟ ଛୁଆ କ'ଣ କରିଛନ୍ତି ନା, ତାକୁ ଗଳେଇ ଦିଅନ୍ତି କିମ୍ବା ହଜେଇ ଦିଅନ୍ତି। ତ ହଜେଇ ଦେଲେ କ'ଣ ହୁଏ ନା, ଆମକୁ ବହୁତ ଯେଉଁଟାକି ପୁଣି ରବର କିଣିବା ପାଇଁ ପଡ଼ିଥାଏ। ତ ଦେଖନ୍ତୁ, ଯଦି ଆପଣଙ୍କ ସହିତ ଏମିତି ହେଉଛି, ଆପଣମାନେ କ'ଣ କରିବେ ନା, ରବର ଏମିତି ନେଇଯିବେ, ଦୁଇଟା ରବର ନେଇଯିବେ, ପେନସିଲ୍ ସହିତ ରବରକୁ ଏମିତି ଆପଣମାନେ ଦେଇଦେବେ। ଦୁଇଟା ହେଉ, ତିନିଟା ହେଉ, ଏମିତି ନେଇଯିବେ। ନେଇକରି କ'ଣ କରିବେ ନା, ଏମିତି ଦେଇଦେବେ। ତ ଦେଇକରି ଏମିତି ଦେଖିବେ, ସେଇ ରବର ସାହାଯ୍ୟରେ ଆପଣମାନେ ଏମିତି ଲିଭେଇବେ, ଦେଖିବେ ପେନସିଲ୍ର ଦାଗ ଗୁଡ଼ାକ ବହୁତ ବଢ଼ିଆ ସେ ଆମର ଲିଭିଯିବ, ଯେଉଁଟାକି ଆପଣମାନଙ୍କୁ ଏକ୍ସଟ୍ରା ରବର କିଣିବା ପାଇଁ ପଡ଼ିବନି। କାହିଁକିନା ଆମର ଘରେ ଏମିତି ରବର ଇଆଡ଼େ ସିଆଡ଼େ ପଡ଼ିଥାଏ, ଯେଉଁଟାକି ଆମେ ୟାକୁ ଫିଙ୍ଗି ଦେଇଥାଉ। ତ ଆପଣମାନେ ୟାକୁ ନ ଫିଙ୍ଗିକିରି ଏଇଭଳି କାମରେ ଆପଣମାନେ ଲଗେଇ ପାରିବେ। ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ ସେ ମୁଁ ଏଠି ଲିଭେଇ ଦେଇଛି ପୁରା। ଦେଖନ୍ତୁ, କେତେ ବଢ଼ିଆ ସେ ଲିଭିଗଲା, ଯେଉଁଟାକି ଆମର ଦୁଇଟା କାମ ହେବ। ଛୁଆମାନଙ୍କର ଯେଉଁଟାକି ଅଯଥା ଖର୍ଚ୍ଚ କରିବା ପାଇଁ ପଡ଼ିବନି, ବାର ବାର ସେମାନେ ରବର ହଜେଇବେ, ବାର ବାର ଆମକୁ କିଣିବା ପାଇଁ ପଡ଼ିବନି। ତା ସହିତ ଆମେ ଯେଉଁ ରବର ଗୁଡ଼ାକ ଆମ ଘରକୁ ଆସେ, ଆମେ ତାକୁ ଫିଙ୍ଗି ଦେଉଛେ, ତାକୁ ନ ଫିଙ୍ଗିକିରି ଆମେ ୟାକୁ କାମରେ ବି ଲଗେଇ ପାରିବା। କେତେ କମାଲ ଟିପ୍ସଟା ନା? ତ ଆଶା କରୁଛି ନିହାତି ଭାବରେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତ ଛୋଟ ଛୁଆଙ୍କୁ ଏମିତି ହିଁ ଶିଖେଇଥାନ୍ତୁ, ଯେଉଁଟାକି ଆପଣମାନେ ତାଙ୍କ ରବର ପେନସିଲ୍ ସହିତ ରବର ଯେଉଁଟାକି ରହିବ, ସେମାନଙ୍କର ଆଉ ଏକ୍ସଟ୍ରା ରବର କିଣିବା ପାଇଁ ପଡ଼ିବନି କି ସେମାନେ ଆଉ ବାର ବାର ହଜେଇବେନି କି ଆମର ଅଯଥା ଖର୍ଚ୍ଚ ବିଲକୁଲ ବି ହେବନି। ତ ଆଶା କରୁଛି ନିହାତି ଭାବରେ ସବୁ ଗୃହିଣୀମାନଙ୍କୁ ଖାସ କରି ଟିପ୍ସଟା ବହୁତ ବଢ଼ିଆ ଲାଗିବ। ତ ମାଆମାନଙ୍କୁ ତ ମୋତେ ତ ଖାସ କରି ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି। ତ ଯଦି ବି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ ଗୋଟେ ନିହାତି କରିଦେବେ। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଡେଲି ଡେଲି ଏମିତି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଯେଉଁଟାକି ଆମର ପୁରୁଣା ଜିନିଷକୁ ୟୁଜ୍ ହେବା ସହିତ ଆପଣଙ୍କର ବହୁତ ସାରା ସମୟ ବଞ୍ଚିବା ସହିତ ଆପଣଙ୍କର ବହୁତ ସାରା ପଇସା ବି ବଞ୍ଚିବ। ତ ଚାଲ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ, ଏଇଭଳି ଡବାକୁ ନେଇ। ତ ଆମର ଏମିତି ସୁନପାମ୍ପୁଡ଼ି ହେଉ କିମ୍ବା ଚକୋଲେଟ୍ ହେଉ, ଏମିତି ଡବା ଆମ ଘରକୁ ଆସିଥାଏ ବହୁତ ସାରା, ଯେଉଁଟାକି ଆମର ଛୋଟ ଛୁଆମାନେ ୟାକୁ କ'ଣ କରେ, ଫିଙ୍ଗି ଦେଇଥାନ୍ତି। ଆମେ ବି ଫିଙ୍ଗିଥାଉ ଯେଉଁଟା ଅଦରକାରୀ ଭାବିକିରି। ତ ୟାକୁ ବିଲକୁଲ ବି ଅଦରକାରୀ ଭାବନ୍ତୁନି, କାହିଁକିନା ୟାକୁ ଚାଲନ୍ତୁ ଆମେ ରିୟୁଜ୍ କରିବା। ୟାକୁ ଫାଷ୍ଟ ମଝିରେ ଏମିତି କାଟିଦେବା। ତ କାଟି ଦେଇ ସାରିଲା ପରେ ମୁଁ ୟାକୁ କ'ଣ କରୁଛି ଦେଖନ୍ତୁ। ତ ଆମ ଘରେ କ'ଣ ହୁଏ ନା, ଏମିତି ପାଉଚ୍ର ସାମ୍ପୋ ଥାଏ। ଆମେ ପାଉଚ୍ର ସାମ୍ପୋ ରଖିଥାଉ, ଯେଉଁଟାକି ଆମେ ରଖିଲେ ଆମ ଘରେ ଛୋଟ ଛୁଆ ଥାଆନ୍ତି, ସେମାନେ ଏମିତି ନେଇ ଫିଙ୍ଗି ଦିଅନ୍ତି, ନଚେତ୍ ତାକୁ ନଷ୍ଟ କରିଦିଅନ୍ତି। ତ ବେଳେବେଳେ ଆମେ କେଉଁଠି ରଖିଲେ ଆମକୁ ମିଳେନି, ଯେହେତୁ ଛୋଟ ପାଉଚ୍ର ସାମ୍ପୋଟା କେଉଁଠି ଆମେ ରଖିଥାଉ, ଆମକୁ ମିଳେନି। ତ ଚାଲନ୍ତୁ, ଆପଣମାନେ କ'ଣ କରିବେ, ଗୋଟେ ସୁନ୍ଦର ଆଇଡ଼ିଆ ଦେବି। ତ ଯେଉଁଟାକି ଆମେ ଯେଉଁ ଜିନିଷଟାକୁ ଆମେ ଫିଙ୍ଗି ଦେଉଛେ, ସେଇଟାକୁ ଆମର ରିୟୁଜ୍ ହେବା ସହିତ ଆମର ଗୋଟେ ବହୁତ ବଢ଼ିଆ ମାନେ ବଡ଼ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଦେଖନ୍ତୁ, ତ ୟାକୁ ଆପଣମାନେ କ'ଣ କରିବେ ନା, ଏମିତି କାଟିଦେବେ। କାଟିଦେଇକି ୟା ଭିତରେ ଏମିତି ପାଉଚ୍ ସାମ୍ପୋକୁ ଆପଣମାନେ ରଖିଦେବେ। ତ ସାମ୍ପୋକୁ ରଖିଦେଇକିରି ଆପଣମାନେ କ'ଣ କରିବେ, ଏହାକୁ ବାଥରୁମ୍ରେ ଏମିତି ଲଗେଇଦେବେ। ଗୋଟେ ଡବଲ୍ ଟେପ୍ ସାଇଡ଼୍ ଅଠା ନେଇଯିବେ। ଡବଲ୍ ଟେପ୍ ସାଇଡ଼୍ ଅଠା ନେଇକରି କ'ଣ କରିବେ ନା, ଡବାର ପଛପଟେ ଏଠି ଦେଖନ୍ତୁ, ଡବଲ୍ ଟେପ୍ ସାଇଡ଼୍ ଅଠା ମୁଁ ନେଇଛି। ତ ଆପଣମାନେ କ'ଣ କରିବେ, ଡବାର ପଛପଟେ ଏମିତି ଲଗେଇଦେବେ। ତ ଲଗେଇକିରି ୟାକୁ କ'ଣ କରିବେ ନା, ବାଥରୁମ୍ରେ ଆପଣମାନେ ସେଟ୍ କରିଦେବେ। ତ ବାଥରୁମ୍ରେ ଆମର ବେଶୀ ସାମ୍ପୋ ହିଁ ଦରକାର ହୁଏ ନା, ତ ଆପଣମାନେ କ'ଣ କରିବେ ନା, ବାଥରୁମ୍ କାନ୍ଥରେ ଏମିତି ସେଟ୍ କରିଦେବେ। ତ ଯେତେବେଳେ ଆପଣଙ୍କର ଦରକାର ପଡ଼ିବ, ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ଲେଖା ସାମ୍ପୋ ଇଜିଲି ଆପଣମାନେ ବାହାର କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ସେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ଏଠି ବାହାରି ଆସିଲା। ଦେଖନ୍ତୁ, ବହୁତ ଇଜିଲି ଆପଣମାନେ ବାହାର କରିପାରିବେ। ତ ୟାକୁ ୟୁଜ୍ କରିବେ, ଯେଉଁଟାକି ଡଭା ଆମର ଆଉ ନଷ୍ଟ ହେବନି କି ଆମର ସାମ୍ପୋ ଯେଉଁଟାକି ଆମର ହାତ ପାଖରେ ରହିବ, ଆମକୁ ଖୋଜିବା ପାଇଁ ପଡ଼ିବନି। ତ ଆମେ ବାସ୍ ଯେତେବେଳେ ଆମର ଦରକାର ପଡ଼େ, ଆମେ ଏମିତି ବାହାର କରିବା, ୟାକୁ ଲଗାଇବା। କହିଲେ କେତେ ବଢ଼ିଆ ଆଇଡ଼ିଆ। ତ ଆମେ ୟାକୁ ନ ଫିଙ୍ଗି ଯଦି କାମରେ ଲଗେଇ ପାରିବା, ତାହେଲେ ଏଇଟା ହିଁ ବହୁତ ବଡ଼ କଥା। ତ ମୋତେ ବହୁତ ବଢ଼ିଆ ଲାଗିଲା ଖାସ୍ କରିକିରି। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଏବେ ଯିବା ନେକ୍ସଟ ଟିପ୍। ତ ବହୁତ ୟୁନିକ୍ ଟିପ୍ସଟା। ଦେଖନ୍ତୁ, ଆମେ ଯେତେବେଳେ ଜୋତା ରଖିଥାଉ ତ କ'ଣ ହୁଏ ଦେଖିବେ, ଜୋତାର ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ଯେଉଁଟାକି ବହୁତ ଖରାପ ସ୍ମେଲ୍ ଆସିଥାଏ, ଜମା ଭଲ ଲାଗେନି। ତ ଯେତେବେଳେ ଆପଣମାନେ ଜୋତା ରଖୁଛନ୍ତି, ସେତେବେଳେ ଏଇ ଟିପ୍ସଟାକୁ ନିହାତି ଭାବରେ କରିବେ। ଦେଖିବେ ଆପଣଙ୍କ ଜୋତାର ବ୍ୟାଡ଼୍ ସ୍ମେଲ୍ ବିଲକୁଲ ବି ଆସିବନି। କାହିଁକିନା ଏଇ ଛୋଟ ଛୋଟ ଟିପ୍ସ ଦ୍ୱାରା ଆମ ଗୃହିଣୀମାନଙ୍କ ସମୟ ବଞ୍ଚିବା ସହିତ ଆମର ବହୁତ ସାରା ପଇସା ସେଭ୍ ହେଉଛି, ଆଉ ଯେଉଁଟାକି ଆମକୁ ମାନେ ବେଶୀ କାମ କରିବା ପାଇଁ ପଡ଼ିବନି, ବେଶୀ କଷ୍ଟ କରିବା ପାଇଁ ପଡ଼ୁନି। ତ ଯଦି ବ୍ୟାଡ଼୍ ସ୍ମେଲ୍ ଆସୁଛି, ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଜୋତା ଭିତରେ ଆପଣମାନେ କ'ଣ କରିବେ ନା, ଚାହା ପତିକୁ ନେଇଯିବେ। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଜୋତାରେ ମାନେ ଚାହାର କମାଲ। ତ ଆପଣମାନେ ଚାହା ପତିକୁ କ'ଣ କରିବେ ନା, ଏମିତି ଗୋଟେ କାଗଜରେ ନେଇଯିବେ। କାଗଜରେ ନେଇକରି ୟାକୁ କ'ଣ କରିବେ ନା, ଏମିତି ଭଲସେ ମୋଡ଼ିଦେବେ। ମୋଡ଼ି ଦେଇକରି ଜୋତା ଭିତରେ ଆପଣମାନେ ରଖିଦେବେ। ଏଇଠି ଦେଖନ୍ତୁ, ଜୋତା ଭିତରେ ଆପଣମାନେ କ'ଣ କରିବେ ନା, ୟାକୁ ରଖିଦେବେ। ତ ଏମିତି ରଖିଲେ ଦେଖିବେ ଆପଣଙ୍କ ଜୋତାର ମୋଇଶ୍ଚର ଆସିବନି କି ଆପଣଙ୍କର ଜୋତାରୁ ବ୍ୟାଡ଼୍ ସ୍ମେଲ୍ ଆସିବନି। କାହିଁକିନା ଆପଣ ଜାଣିଥିବେ, ଚାହା ପତ୍ର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଥାଏ। ଯେମିତି ଆମେ ଚାହା ବସେଇଲେ, ଚାହା ଫୁଟିଲେ ଆଉ ତା ସ୍ମେଲ୍ଟା ଆମକୁ ବହୁତ ବଢ଼ିଆ ଲାଗେ। ତ ସେମିତି ଚାହା ପତିର ସ୍ମେଲ୍ଟା ବହୁତ ଭଲ ଥାଏ, ଯେଉଁଟାକି ଆପଣର ଜୋତାରୁ ଆଉ ବ୍ୟାଡ଼୍ ସ୍ମେଲ୍ ଆସିବନି, ଯେଉଁଟାକି ଆମକୁ ବହୁତ ଭଲ ସ୍ମେଲ୍ ଆସିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଚାହା ପତିକୁ ଜୋତା ଭିତରେ ରଖିଦେବେ। ଦେଖିବେ ଆପଣଙ୍କ ଜୋତାର ବ୍ୟାଡ଼୍ ସ୍ମେଲ୍ ବିଲକୁଲ ବି ଆସିବନି। ତ ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଏବେ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଟିପ୍ସ ସହିତ। ତ।